ନୂଆ ମନ ନୂଆ ଧନ ଇ ଭାବନାକେ ନେଇକରି ଆରମ୍ଭ ହେସି ପଶ୍ଚିମ ଓଡ଼ିଶାର ପୁରୁଣା ପରବ ନୂଆଖାଇ ତିହାର। ନୂଆଖାଇ ତିହାର ହେଉଛେ ପଶ୍ଚିମ ଓଡ଼ିଶାର ବଡ଼ ପରବ। ଏଦିନ ବରଷର ଯେନ ଚାଷ ହେଇଥିସି ଆଉ ପହଲା ଧାନ ହେସି, ସେ ଧାନକେ ଆମର ଇଷ୍ଟଦେବୀ ମା ସମଲେଇକେ ଭୋଗ ଲାଗ୍ସି ଆଉ ତାରୁ ତାରୁ ସଭେ ନୂଆ ଧାନକେ ନବାନ୍ନ ହିସାବେ ଖାଏସନ୍। ତେବେ ନୂଆଖାଇ ଦିନ ସମ୍ବଲପୁରର ପୁରୁହା ଦେବୀ ମା ସମଲେଇକେ ସକାଳୁ ସବୁ ରୀତିନୀତି ପୂଜାପାଠ କରାଯାଇଥିଲା। ମାଙ୍କୁ ନୂଆ ଧାନ ଭୋଗ ଲଗା ହେଇଥିଲା। ତାରୁ ତାରୁ ନୂଆଖାଇ ପରବ ପାଳନ କରାହେଇଥିଲା। ତେବେ ନୂଆଖାଇ ଦିନ ମା ସମଲେଇଙ୍କର ଦର୍ଶନ କଲେ ବଛର ସାରା ଶୁଭ ହେସି ବୋଲି ଲୋକମତ ଅଛେ। ଜୟ ମା ସମଲେଇ। ସବକୁ ଭାଇରାଲ ସମ୍ବଲପୁର ଟିମ୍ ଆଡ଼ୁ ନୂଆଖାଇ ଜୁହାର।